କୌଣସି ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ତଦନ୍ତ କରିପାରିବ ନାହିଁ। ସେହିପରି କେନ୍ଦ୍ର ସରକାର କୌଣସି ରାଜ୍ୟ ସରକାରଙ୍କର ବିନା ଅନୁମତିରେ ସେଠାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ବିଜେପିର ବିରୋଧୀ ଦଳଗୁଡ଼ିକ ଶାସନ କରୁଥିବା 8ଟି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଖାରଜ କରିବା ପରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଅନୁସାରେ ରାଜ୍ୟ ସରକାରଙ୍କ ଅନୁମତି ଅନୁସାରେ ହିଁ କୌଣସି ମାମଲାରେ ସିବିଆଇ ତଦନ୍ତ ହୋଇପାରିବ। ଦେଶର ସଂଘୀୟ ବ୍ୟବସ୍ଥା ଅନୁସାରେ ଏହା କାର୍ଯ୍ୟକାରୀ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କିଭଳି ଭାବେ କୌଣସି ରାଜ୍ୟ ସରକାରଙ୍କର ବିନା ଅନୁମତିରେ ସିବିଆଇ ତଦନ୍ତ କରିପାରିବ ନାହିଁ। ସେହିପରି କେନ୍ଦ୍ର ସରକାର କୌଣସି ରାଜ୍ୟ ସରକାରଙ୍କର ବିନା ଅନୁମତିରେ ସେଠାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇପାରିବେ ନାହିଁ। ବିଜେପିର ବିରୋଧୀ ଦଳଗୁଡ଼ିକ ଶାସନ କରୁଥିବା 8ଟି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଖାରଜ କରିବା ପରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି। ତେଣୁ ଇଏ ହେଉଛି ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଭଳି ଭାବେ ବିଜେପିର ଯେଉଁ ବିରୋଧୀ ଦଳଗୁଡ଼ିକ ଶାସନ କରୁଥିବା 8ଟି ରାଜ୍ୟ କଥା ଯଦି ଆମେ କହିବା, ସେଇ 8ଟି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଖାରଜ ପରେ ଏଭଳି କିଛି ଗୋଟେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଇନ ଅନୁସାରେ ହିଁ ରାଜ୍ୟ ସରକାରଙ୍କର ଅନୁମତି ମିଳିବ, ତାପରେ ଯାଇ ଅନୁମତି ଅନୁସାରେ ହିଁ କୌଣସି ମାମଲାରେ ସିବିଆଇ ତଦନ୍ତ ହୋଇପାରିବ। ଦେଶର ସଂଘୀୟ ବ୍ୟବସ୍ଥା ଅନୁସାରେ ହିଁ ଏହା କାର୍ଯ୍ୟକାରୀ ହେବ ବୋଲି ସୁପ୍ରିମକୋର୍ଟ ଏହା ଆଜି ଶୁଣାଇଛନ୍ତି ବା ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି।